Hello friends, good morning, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ସରିଲାଣି ଆଉ ଏଇଟା ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଆଉ ଛୁଆମାନେ ସେପଟେ ବ୍ରେକଫାଷ୍ଟ ପାଇଁ ବସିଛନ୍ତି। ତ ସେ ଭିତରେ ମୁଁ ଟିକେ ମୋର ଲଞ୍ଚ କାମ ସାରିଦେଉଛି। ତ ଲଞ୍ଚ ପାଇଁ ଦେଖନ୍ତୁ, ଏଠି ବେସର ବନେଇବି, ଛୁଇଁ, ବାଇଗଣ ଆଉ ବଢ଼ିର ବେସର ବନେଇବି। ତ ବେସର ବାଟି ଦେଇଥିଲି, ଟିକେ ଜିରା, ସୋରିଷ ଆଉ ରସୁଣ ବାଟି ଦେଇଥିଲି କଞ୍ଚା ଲଙ୍କା ଦେଇକିରି। ଆଉ ସେଟାକୁ ଫୁଟେଇକି ନା ସୋରିଷ ତେଲରେ ଫୁଟେଇକି ତାକୁ ମୁଁ ବସେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଫ୍ରୋଜେନ୍ ଛୁଇଁ ଗୁଡ଼ାକ ଥିଲା, ଫ୍ରେଶ୍ ଛୁଇଁ ନୁହଁ, ଫ୍ରୋଜେନ୍ ଗୁଡ଼ାକ। ତ ସେଇଟା ଥିଲା, ତ ମୁଁ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ବଢ଼ି ଅଲରେଡ଼ି ମୁଁ ଭାଜିକିରି ରଖିଛି। ଦୁଇ ତିନିଟା କଖାରୁ ବଢ଼ି ଥିଲା ଆଉ ନର୍ମାଲି ଫୁଲ ବଢ଼ି ଗୁଡ଼ା ଥିଲା, ତ ତାକୁ ବି ଭଲସେ ଭାଜିକି ମୁଁ ରଖିଦେଇଛି। ଏଠି ଦେଖନ୍ତୁ, ଲୁଣ ଦେଇଦେଲି। ଫ୍ରୋଜେନ୍ ଛୁଇଁଟା ତ ଟିକେ ଜଲ୍ଦି ସିଝିବ ବୋଲିକି, କାହିଁକିନା ଫ୍ରେଶ୍ ଛୁଇଁଟା ତ ଆମର ଜଲ୍ଦି ସିଝିଯାଏ, କିନ୍ତୁ ଫ୍ରୋଜେନ୍ ଛୁଇଁଟା ଟିକେ ଟାଇମ୍ ନିଏ। ତ ଏଠି ଦେଖନ୍ତୁ, ଯେତିକି ପାଣି ମୋତେ ଦରକାର ସେଇ ହିସାବରେ ମୁଁ ପାଣି ନେଇଯାଇଛି ଆଉ ଆକୁ ସିଝିବା ପାଇଁ ବି ଛାଡ଼ିଦେବି। ତାପରେ ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି ଆଉ ଛୁଇଁଟା ବି ମୋର ପ୍ରାୟ 80% କୁକ୍ ହେଇଗଲାଣି। ତ ଏଠି ବାଇଗଣ ଦେଇଦେବି ଆଉ ଆଳୁ ମୁଁ ପକାଉନି, କାହିଁକିନା ଅଲରେଡ଼ି ମୋ ପାଖରେ ଆଳୁ ସିଝା ଗୁଡ଼ାକ ଅଛି, ତ ତା'ର ଭର୍ତ୍ତା ବନେଇବି। ତ ଏଥିରେ ମୁଁ ଆଉ ଆଳୁ ଦେଉନି, ଆପଣ ଚାହିଁଲେ ଦେବେ। ବହୁତ ହି ସିମ୍ପଲ୍ ସା ରେସିପି, ଏକଦମ ମତଲବ ଘରେ ଯେମିତି ନର୍ମାଲି ବନାନ୍ତି। ଆଉ ଗୋଟେ ଡ୍ରାଏ ମ୍ୟାଙ୍ଗୋ ଥିଲା, ତ ତାକୁ ବି ଦେଇ ଦେଇଥିଲି। ଆଉ ସେପଟେ ଗ୍ୟାସ୍କୁ ଓହ୍ଲେଇ ମାନେ ଚଢ଼େଇ ଦେଇଛି। ଏପଟେ ଦେଖନ୍ତୁ, ଆଳୁ ଭର୍ତ୍ତା ବନେଇବି, ତ ତା ପାଇଁ କଡ଼େଇ ବସେଇ ଦେଇଛି। ଫୁଟଣ, ହଁ, ଆଉ ଆଳୁ ଭର୍ତ୍ତାରେ ନା ଆପଣ ନିହାତି ଭାବରେ ବିରି ଡାଲି ଫୁଟାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଁ ଦେଖନ୍ତୁ ବିରି ଡାଲି ସବୁ ଛୁଙ୍କ ଦେଇ ଦେଇଥିଲି, ସୋରିଷ, ପିଆଜ ଭଲସେ ଭାଜିଦେଲି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଆଉ ମୋ ପାଖରେ ଏଇ ବଏଲ୍ ଆଳୁ ଥିଲା ଅଲରେଡ଼ି, ତ ତାକୁ ହିଁ ମ୍ୟାସ୍ କରିକି ଦେଇଦେଉଛି। ଆକ୍ଚୁଆଲି ଏ ଆଳୁଟା ନା ମୁଁ ଆଳୁ ତରକାରୀ ବନେଇବି ବୋଲିକି ତା ପୂର୍ବ ଦିନ ମୁଁ ସିଝେଇକି ରଖିଥିଲି, କିନ୍ତୁ ଆଉ ବନେଇ ପାରିଲିନି, ତ ଆଜି ବନେଇଦେଲି। ଆଉ ଏଠି ଲୁଣ ଦେଇଦେବା, ଟିକେ ସ୍ୱାଦ ହିସାବରେ ଲୁଣ ଦେଇଦେଇଛି, ବାସ୍ ସେଇଟା ବହୁତ ଜଲ୍ଦି ହେଇଯାଏ।
Hello friends, good morning, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୁଁ ବନାଉଛି ରୋଷେଇ ଲଞ୍ଚ ପାଇଁ। ବ୍ରେକଫାଷ୍ଟ ଅଲରେଡ଼ି ମୋର ସରିଗଲାଣି। ଆମର ରୁଟି ଆଉ ଭଜା ହେଇଥିଲା, ତ ଖାଇସାରିକି ହଜବେଣ୍ଡ ମୋର ପଳେଇଗଲେଣି ଅଫିସ୍। ଦୁଇ ଝିଅ ବସିଛନ୍ତି ଖାଇବା ପାଇଁ। ତା ଭିତରେ ମୁଁ ଲଞ୍ଚ ବନେଇବାକୁ ଆସିଛି। ତ ଲଞ୍ଚରେ ଯେମିତି ଦେଖିଲେ ବସେଇଛି, କ'ଣ ଯେ ମୁନିକା ଆଉ ବାଇଗଣ ବଢ଼ି ଦେଇକିରି ବେସର କରିବି। ତ ମୁନିକା ବାଇଗଣ ଅଲରେଡ଼ି ମୁଁ ବେସରରେ ଇଏ କରିକି ବସେଇ ଦେଇଛି, ବଡ଼ି ଭାଜିକି ରଖିଛି, ତାକୁ ଦେବି ଖାଲି। ଆଉ ଏପଟ ସାଇଡ଼୍ରେ ଆଳୁ ଭର୍ତ୍ତା ମୁଁ ବସେଇଛି ଆଉ ରାଇସ୍ ହେବ। ତ ଆଜିର ଲଞ୍ଚରେ ଏହା ହେବ। ଆଉ ସକାଳର ଭଜା ବି ଟିକେ ବଳିଛି, ମାନେ ବ୍ରେକଫାଷ୍ଟର, ତ ହେଇଯିବ। କାହିଁକି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି ନା, ମାନେ ରୋଷେଇ ଘରକୁ 10 ଥର ଆସିଲେ ନା ମୋର କୌଣସି କାମ ଛିଡ଼େନି। ତ ବ୍ରେକଫାଷ୍ଟ ସରୁ ସରୁ ମୁଁ ଆସିକି ରୋଷେଇରେ ଲାଗିଯାଏ, କାହିଁକିନା ଛୁଆକୁ ପାଠ ବି ପଢ଼ିବାର ଅଛି। ତ ସେଇ ଚକ୍କରରେ ମୁଁ ଆସିକି ସେମାନଙ୍କର ମାନେ ବ୍ରେକଫାଷ୍ଟ ସରିଲା ଭିତରେ ମୋର ଲଞ୍ଚ ଯେମିତି ଅଧା ଅଧି ସରିଯାଇଥିବ, ଆଉ ରାଇସ୍ଟା ପରେ ବନେଇବି। ତ ତ୍ରିଶା ଆମର ବ୍ରେକଫାଷ୍ଟ ସରିଲେ ମୁଁ ତାକୁ ବସେଇକି ପଢ଼େଇବି। ପୁଣି ସାନର ବି, ସାନ ଏଲକେଜିରେ ଜଏନ୍ ହେବ ଡାଇରେକ୍ଟ, ତ ତାକୁ ତ କିଛି ପଢ଼େଇବାକୁ ପଡ଼ିବ। ସିଏ ବି A to Z ଲେଖୁଛି, 1 to 20 ଲେଖୁଛି, ତ ତାକୁ ବାର ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦିଏ। ବାଇଗଣ ବେସର ବସେଇଛି, ଖାଲି ବଡ଼ି ପକେଇବି, ବଡ଼ି ପକେଇକି ହେଇଯିବ। ଆଉ ମୁଁ ମିର୍ଚି ଗୁଣ୍ଡ କିଛି ବି ପକେଇନି, ସେଥିପାଇଁ ତାକୁ ୟେଲୋ ୟେଲୋ ତା କଲର୍ ଦେଖାହେଉଛି। ଆଉ ଦେଖନ୍ତୁ, ଆଳୁ ଭର୍ତ୍ତା ମୋର ରେଡ଼ି ହେଇଗଲା। କିଛି ବି ମସଲା ପକେଇନି, ବାସ୍ ଛୁଙ୍କ ଦେଇକି ଟିକେ ହଳଦୀ ଗୁଣ୍ଡ ପକେଇକି ତାକୁ ବନେଇ ଦେଇଛି। ଆଉ ବେସର ତ ବସିଛି, ବେସରକୁ ଟିକେ ଟାଇମ୍ ଲାଗିବ। ମୁନିକା ଯାକ ଯେଉଁ ଥିଲା ନା, ସେଇଟା ମୋର ହେଉଛି ଫ୍ରୋଜେନ୍ ମୁନିକା ଗୁଡ଼ାକ। ତ ବସିଛି, ଟିକେ ସିଝିଗଲା ପରେ ବଢ଼ିଟା ଦେଇଦେବି। ବଡ଼ିଟା ଲାଷ୍ଟକୁ ଦେବି। ଇଏ ପ୍ରାୟ ସିଝିଗଲା ପରେ ହିଁ ବଢ଼ିଟା ପକେଇବି, ନହେଲେ ବଡ଼ି ପୁରା ଇଏ ହେଇଯିବ। ତ ଏଇଆ। ଆଉ ବର୍ତ୍ତନ ବ୍ରେକଫାଷ୍ଟରୁ ପଡ଼ିଛି, ତାକୁ ବି କ୍ଲିନ୍ କରିଦେବି। ତାପରେ ଯାଇକି ବସିବି ତ୍ରିଶା ମାମାକୁ ପଢ଼ିବା ପାଇଁ।
ମୋର ରୋଷେଇ ପ୍ରାୟ ସରିଲା, ଖାଲି ଭାତ ଟିକେ ହେବ, ସେଇଟା ମୁଁ ପରେ କରିବି। ବଢ଼ି ଦେଇକିରି ଜଷ୍ଟ ବନ୍ଦ କରିଦେଲି, ଆଉ ଆକୁ ମାନେ ବସିବା ଦରକାର ନାହିଁ, ସେ ଗରମରେ ସିଏ ହେଇଯିବ, ଫୁଲିଯିବ, ଆଉ ଯେତିକି ପାଣି ଅବଜର୍ଭ କରିବା କଥା କରିବ। ତ ୟା ଆଉ ଦେଖନ୍ତୁ, ପଛପଟେ ବର୍ତ୍ତନ ବି ଧୋଇଦେଲି, ପୁରା କିଚେନ୍ ମୋର କ୍ଲିନ୍। ଆଉ ମୋ ପଛପଟେ ଆଉ ଗୋଟେ ଗ୍ୟାସ୍ ଅଛି, ସେଇଟା ବି ବେଳେବେଳେ ମୁଁ ୟୁଜ୍ କରେ। ତ ଦେଖନ୍ତୁ, ସିଙ୍କ ପୁରା ସଫା, ଆଉ ରୋଷେଇ ବି ସରିଲା। ମାନେ ବେସର, ଆଳୁ ଭର୍ତ୍ତା, ସକାଳର ଭଜା ଅଛି, ଆଉ ଭାତ ଖାଲି ହେବ। ଭାତଟା ମୁଁ ପରେ କରିବି। ତ ଏବେ ଯିବା। ଆଉ ତ୍ରିଷା ମାମାର ପାଠପଢ଼ା ସରିଲା, ହୋମୱାର୍କ ଯେତିକି ଥିଲା କରିଲା, ବାକି ସ୍ପେଲିଂ ପ୍ରାକ୍ଟିସ୍ କରିଛି। ଆଉ ଏବେ ହେଇଗଲାଣି 1କୁ 10 ମିନିଟ୍ ବାକି ଅଛି। ତ ଏମାନେ ଘଣ୍ଟାଟେ ତ ବସିବେ ଖାଇବା ପାଇଁ। ତ ଆଜି ମୁଁ ଡାଲି କିନ୍ତୁ ବନେଇନି, ଆଜି ସେଇ ଯେଉଁ ମୁନିକା ବାଇଗଣ ବଡ଼ି ବେସର କରିଛି ନା ଆମ୍ବୁଲ ଦେଇକି, ତାକୁ ସେଇ ଝୋଳ ହିଁ ଗୋଳେଇକି ଏମାନେ ଖାଇବେ। ଆଉ ଆଳୁ ଭର୍ତ୍ତା ଖାଇଦେବ ତ ଦିଶା? ଆଉ ଦିଶା ଖାଲି ନିଜେ ଖାଇବି କହୁଛି, ଘାଣ୍ଟିବ ଘାଣ୍ଟିବ, ଲାଷ୍ଟକୁ ଉଠି ପଡ଼ିବ। ତମେ କ'ଣ ଖାଉଛ ବୁଢ଼ୀ, କହିଦିଅ। ଛୋନା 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 କହିଦେ। ଆଉ ଟିଭି ଯେମିତି ଦେଖୁଛନ୍ତି, ଟିଭି ଲାଗିଗଲାଣି। ଟିଭି ଦେଖି ଦେଖି ଆରାମସେ ଖାଇବେ ଏମାନେ। ଦିଶାକୁ ପୁଣି ମିକ୍ସଚର୍ ଦିଆହେଇଛି, ମିକ୍ସଚର୍ ଏଇଠି ତାକୁ ବି। ଜଲ୍ଦି ଦିଶା। ଦିଶା ତ ଖାଲି ନିଜେ ଆଗେ ଖାଇବେ କହୁଛି। ଦିଶା, ଜଲ୍ଦି ଫିନିଶ କର, ପାପା ଆସିଲେ ତମକୁ ଭେରି ଗୁଡ୍ କହିବେ। ଖାଲି ଟିଭି ପାଇଁ ତ ବାୟା, ଆଉ ଏଇଟା ନାହିଁ ସେଇଟା ନାହିଁ। କାହିଁକି ନା ଏଇଠି ଲାଗିଛି ଟିଭି, ତ ସେ ଟିଭି ପାଇଁ ବୋଲିକି ଏ ଦୁଇଟା ଏଇଠି ପାଗଳ। ଦୁଇ ଜଣ ଯାକର ମତ ଏକାଠି ହୋଇପାରୁନି। ଇଏ କହୁଛି ଇଆ ଦେଖିବ, ସିଏ କହୁଛି ସେୟା ଦେଖିବ। ତ ଏବେ ଲାଗିଛି ନାସ୍ତିଆ, କିନ୍ତୁ ଦିଶାକୁ ନାସ୍ତିଆ ପସନ୍ଦ ନାହିଁ। ତ ଦିଶା କହୁଛି ରୋମାଡିଆନା। ହେ ନା ଦିଶା? ସରିଲା ଭାତ ସରିଲା, ନିଅ ଆଉ ନିଅ। ଦେଖ କି ଝଗଡ଼ା ଦେଖ ଟିଭି ପାଇଁ। ଆମ ଘରେ ସବୁବେଳେ ଟିଭି ପାଇଁ ଝଗଡ଼ା ଲାଗନ୍ତି ଦି ଭଉଣୀ। କ'ଣ ଦିଦି? ଦିଦି ଲାଗୁନି। ଦେଖନ୍ତୁ ଦିଶା କେମିତି ଚିଲଉଛି। ଦିଶା ମୁନିକା ଚୁଚୁଚି କାଇଁ? ଦିଶାକୁ ଡ୍ରମଷ୍ଟିକ୍ ବହୁତ ପସନ୍ଦ ନା ଦିଶୁ? ଜଲ୍ଦି ଜଲ୍ଦି ରାଇସ୍ ଫିନିଶ କର, ପାପା ପଳେଇ ଆସିବେ ଏଇନେ, ତମକୁ ଭେରି ଗୁଡ୍ କହିବେ। ଜଲ୍ଦି। ଏଇ ତୋର କ'ଣ ହେଉଛି? ତରକାରୀଟା ଗରମ କରିଗଲି ବସେଇଥିଲି, ଦେଖିଲା ବେଳକୁ ସବୁ ଝୋଳ ଯାକ ମରିଗଲା। ଦେଖୁନାହାନ୍ତି, ତ୍ରିଷା ଆମକୁ ଦେଇଥିଲି, ସେ ଜମା ଖାଇନି ହେଲା। ତାକୁ ନା ସବଜି ନ ଖୋଇଲେ ସେ ଖାଇବନି। ତ ତାର ଝୋଳ ଦେଖନ୍ତୁ ଅଛି, ଅଲଗା ଝୋଳ ସବୁ ମରିଯାଇଛି। ତ୍ରିଷା ମାମାର ଏଇଟା ହେଉଛି ସବୁଠୁ ଗୋଟେ ଖରାପ ଆଦତ ଯେ ସବଜି ସେ ନିଜେ ଖାଏନି, ମୁଁ ଯଦି ଖୁଆଇବି ସେ ଖାଇବ। ଆଉ ଦିଶା ତ ଆହୁରି ବସିଛି, ସେ ନିଜେ ଖାଇବି କହିକି ବସିଛି, ଆହୁରି ଭାତ ଧରିକି ବସିଛି। ଦିଶା ସରିବ କି ନାଇଁ ରେ? ଆଉ ଆଜି ମୁଁ ଡାଲି କରିନି, ଚଳିବ ତ। ଆଉ କାଲିର ଶାଗ ଥିଲା, ଶାଗକୁ ଗରମ କରିଦେଇଛି। ହେଲା। ହଁ, ଶାଗ ବହୁତ ଖାଇବାର। ଭାତ ଫିନିଶ କରିଦେ ସୋନା। ବିଲକୁଲ ନାହିଁ। ଚାଲନ୍ତୁ, ଆମର ଖାଇବା ପିଇବା ସରିଲା, ଲଞ୍ଚ। ଇଏ ଯିବେ ଅଫିସ୍। ମୁଁ ଆଣିଛି ଚୋପା ଯାକ ଦେବି ବୋଲି ଗଛରେ।
ମୋର ଯାହା ବି ଚୋପା ବାହାରେ ନା, ମୁଁ ସବୁ ଗଛରେ ଦେଇଦିଏ। ଆଉ କାଲି ଦେଖନ୍ତୁ, କାଲି ଏ ବକେଟ୍ ଗୁଡ଼ାକ ଆଣିଥିଲି ନା, ସବୁଥିରେ ଏଥିରେ ବାଇଗଣ ଲଗେଇଛି, ସେଥିରେ ପାଳଙ୍ଗ ଶାଗ ପକେଇଛି, ସେଟା ସବୁ ଫୁଲ ଗଛ ମାନେ ଲଗେଇ ଦେଇଛି। ଆଉ କାଲି ଏଇ ଫୁଲ ଗଛଟା ଆଣିଥିଲି। ଏଇଟା ଗୋଟେ ଲତା ଗଛଟା। ୟାର ୟେଲୋଟା ମୋ ପାଖରେ ଅଛି, ଏଇଟା ହ୍ୱାଇଟ୍ଟା। ଏ ହ୍ୱାଇଟ୍ଟା ନେଇକି ଆସିଥିଲି। ତ ମୋ ପାଖରେ ଆଉ ପଟ୍ ନଥିଲା, ଛୋଟ ପଟ୍, ତ ମୁଁ ତାକୁ ଏମିତି ଯୋଗାଡ଼ କରିକି ଲଗେଇ ଦେଇଛି। ମୋର ପ୍ରାୟ ଜିନିଷ ଯୋଗାଡ଼ରେ ହିଁ ଲାଗିଛି। କେଉଁ ବୋଟଲ ବାହାରିଗଲା, ତାକୁ କଟିଂ କରିକି, ନହେଲେ ବ୍ୟାଗ୍ ଅଟା ଜରି ସେଥିରେ। ତ ଦେଖାଯାଉ ଫୁଲ ଫଳ କେବେ ଆସୁଛି। ଗଛ ତ ମୁଁ ବହୁତ ଲଗେଇଛି, କିନ୍ତୁ ଫୁଲ ଟିକେ ଲେଟ୍ରେ ଆସେ। କ'ଣ ପାଇଁ ନା ଖତ ଦରକାର, ଖତ ନଦେଲେ ଫୁଟେନି। ଆଉ କାଲି ସବୁ ଲାଗିଥିଲି ତ ଏ ଗଛ ଗୁଡ଼ା ସବୁ ମୁଁ ଉପରକୁ ଉଠେଇ ଦେଇଛି, ସବୁ ଉପରକୁ ଉଠେଇ ଦେଇଛି। ଆଉ ଦେଖନ୍ତୁ, ଏ କଦଳୀ ଗଛଟା ଗାଁରୁ ଆଣିଛି, କିନ୍ତୁ ଏ ଯାହାର ଯୁଗ ବାହାରିନି ଲଗେଇବା ପାଇଁ, କେବେ ବାହାରିବ କେଜାଣି। ଜଣକୁ ଡାକିଛି, ସିଏ ଲଗେଇଦେବି ବୋଲି କହିଥିଲା ଆଜି, ତାକୁ କିଛି ପଇସା ଦେଲେ ସେ ଲଗେଇଦେବ। ତ ସେ 11ଟା ବେଳେ ଆସିକି କହିଲା, କିନ୍ତୁ ଆଉ ଆସିନି। ମୋତେ ଲାଗୁଛି ଏବେ 2ଟା 3ଟା ପରେ ସେ ଯେଉଁ ସୁଇପର୍ ଗୁଡ଼ାକ ଆସନ୍ତି ନା, ସେମାନଙ୍କୁ ହିଁ କହିଛି। ଲାଗୁଛି ମୁଁ ଶୋଇଥିବି, ସେମାନେ ଆସିବେ ଆଉ ଟକ୍ ଟକ୍ କରିବେ। ଯେଉଁଦିନ ଶୋଇବି ଭାବିଥିବି ନା, କେହି ଶୋଇ ଦେବେନି। ତ 2ଟା ଅଛି ଏ ଭିତରେ। 2ଟା ଅଛି। ଆଉ ଦେଖନ୍ତୁ, ଏଗୁଡ଼ା ମୁଁ ଏଥିରେ ଲଗେଇ ଦେଇଛି। ଏ ପିଲାଟାକୁ ଦେଖ, ଦେଖ, ଦେଖ। ଦିଶା, ତମର କ'ଣ କମ୍ପ୍ଲେନ୍ କହିଲ? ଦିଶାର କମ୍ପ୍ଲେନ୍ ଏଇଆ ଯେ ମାମା ପାପା ଦିଦିକୁ ଗେଲ କରୁଛନ୍ତି ଆଉ ମୋତେ ଗେଲ କରୁନାହାନ୍ତି। ତ ଦିଶା ଏବେ ବଦମାସି କରିଥିଲା, ତ ତାକୁ ଗୋଟେ ବାଜିଛି ଚାପଡ଼ା, ସେଥିପାଇଁ ଦିଶାର ଏଇ କମ୍ପ୍ଲେନ୍। ଭିଡ଼ିଓ କଲାବେଳେ କେବେ ବି ଇଏ ମୋତେ ଭିଡ଼ିଓ କରେଇ ଦିଏନି, ଜାଣି ଜାଣି ମୁହଁ ବନାଏ, ଆକ୍ଟିଂ କାଢ଼ିବ, ଦୁଷ୍ଟ କାମ ଯାକ ସବୁ କରିବ। ଦେଖ କେମିତି ଧୀରେ ଧୀରେ ଅନଉଛି, ମୋତେ ଦେଖାଯାଉଛି ଦିଶୁ। ଏଇଟା ଦିଶୁଟା, ଏଇଟା ଦିଶୁଟା, ଏଇଟା ଡୁକ୍ରିଟା ଆମର।
ଏ ଗଛ ଗୁଡ଼ା ଦେଖନ୍ତୁ, ଛୋଟ ମଗରେ ଲଗେଇଛି, କିନ୍ତୁ ବଢ଼ିଆ ସେ ଗ୍ରୋଥ୍ କରିଯାଇଛି।
ତ ଫ୍ରେଣ୍ଡସ୍, ଆମମାନଙ୍କ ତ ଲଞ୍ଚ ଫଞ୍ଚ ସରିଲାଣି, ଆଉ ଏମାନଙ୍କୁ ମୁଁ ଟିକେ ଏବେ ଶୁଏଇଦେବି।
ଏମିତିକାର ଗଛ ମୁଁ ବହୁତ ଜଣଙ୍କୁ ଦେଇଛି, ବହୁତ ଜଣଙ୍କୁ।
ଏମାନେ ଘଣ୍ଟାଟେ ଶୋଇବେ, ଦେନ୍ 4ଟାରେ ଉଠିବେ। 4 ଓ କ୍ଲକ୍ରେ ଉଠିକି ଫେର ଏମାନଙ୍କର ରୁଟିନ୍ ଷ୍ଟାର୍ଟ ହେଇଯିବ। ଫେର ସେ ଟିକେ କ'ଣ ଖାଇବେ, ଫେର ରିଡ଼ିଂ ପାଇଁ ବସିବେ। ତ ଏହା ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ଟାଟା, ବାଏ ବାଏ।
Bye bye.
ସେ ପୁରା ରାଗି ଯାଇଛି।